ଖଣି ଚୋରି ଉପରେ ଲାଗିଲା ବଡ଼ ଧରଣର ରୋକ। ଆଉ ବେଆଇନ ଭାବେ ଖଣି ଚୋରି କରିପାରିବେନି ଖଣି ମାଫିଆ। ଖଣି ଭିତରେ ଲାଗିବ କ୍ୟାମେରା, ମାଫିଆକୁ ଦେଖିଲେ ଗୋଡେଇ ଗୋଡେଇ ଧରିବ ପୋଲିସ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ସାରିସୁଆ ପାହାଡ଼, କପିଳଝୁରି, ବନ୍ଧନଟା ମୌଜା ତଥା ଅନ୍ୟାନ୍ୟ ଅଞ୍ଚଳରେ ବେଆଇନ ଖଣି ଚୋରି ରୋକିବାକୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳବାର ଦିନ ଭାରତୀୟ ନ୍ୟାୟ ସଂହିତା 163 ଧାରା ଲାଗୁ କରାଯାଇଛି। ସମସ୍ତ ଖଣି ଅଞ୍ଚଳରେ ଏହି ନିଷେଧାଦେଶ ଲାଗୁ କରାଯାଇଛି। ନୀଳଗିରି ଏସ୍ଡିପିଓ ପ୍ରମୋଦ ମଲ୍ଲିକ, ଖଇରା ତହସିଲଦାର ଅମିତ ରଞ୍ଜନ ହୋତା, କନିଷ୍ଠ ଖଣି ଅଧିକାରୀ ଅଭିଷେକ ବେହେରା ପ୍ରମୁଖଙ୍କ ଉପସ୍ଥିତିରେ ହାଣ୍ଡିଆହାଟ, କପିଳଝୁରି, ବନ୍ଧନଟା, କଳାସିରା ଓ ବଗେଇପୁର ମୌଜାରେ ଉଚ୍ଚ ନିର୍ଦ୍ଦେଶନାମା ଡାକବାଜି ଯନ୍ତ୍ର ଯୋଗେ ସର୍ବସାଧାରଣଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ଏହି ଖଣି ଚୋରି ରୋକିବାକୁ ପୋଲିସ ଚେକପୋଷ୍ଟ ନିର୍ମାଣ କରାଯିବା ସହ ସିସି କ୍ୟାମେରା ଲଗାଯିବାର ବ୍ୟବସ୍ଥା କରାଯିବ ବୋଲି ଏସ୍ଡିପିଓ ଶ୍ରୀ ମଲ୍ଲିକ କହିଛନ୍ତି। ସେହିଭଳି କ୍ଷମତାଠାରୁ ଅଧିକ ଷ୍ଟକ୍ ରଖିଥିବା ଜଗନ୍ନାଥ ଷ୍ଟୋନ୍ କ୍ରସର ଉପରେ ମଧ୍ୟ ଜୋରିମାନା ଧାର୍ଯ୍ୟ କରାଯାଇଛି। ପାହାଡ଼ ନିଲାମ ବନ୍ଦ ଥିବାବେଳେ 97 ଲଘୁ ଖଣିଜ ଦ୍ରବ୍ୟ ଚୋରି ହେବା ନେଇ ଅଭିଯୋଗ ଉପରେ ଏହି ପଦକ୍ଷେପ ନିଆଯାଇଛି।
Last time sub collector sir, collector sir ଆଉ mining department, revenue department, police ସମସ୍ତେ ମିଳିତ ଭାବରେ ଏଠି ଭିଜିଟ୍ କରିଥିଲେ। ଆଉ କଲେକ୍ଟର ସାର୍ ଆଉ ସବ୍ କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ କ୍ରମରେ ସବ୍ କଲେକ୍ଟର ସାର୍ 163 BNSS ଲଗେଇଛନ୍ତି, ସୋ that ଏଠି ଇଲିଗାଲ ମାଇନିଂ ଯେଉଁ ହେଉଛି, ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଲସ୍ ହେଉଛି ଏବଂ ଏନଭାୟରମେଣ୍ଟାଲ ଡ୍ୟାମେଜକୁ ବନ୍ଦ କରିବା ପାଇଁ 163 BNS ଲାଗିଛି। ଟିଲ୍ ଯେତେ ପର୍ଯ୍ୟନ୍ତ ଆମର ଲିଜ୍ରେ କେହି କ୍ୱେରି ନେଇନାହାନ୍ତି, ଏଠି ସବୁ ପ୍ରକାର ଆକ୍ଟିଭିଟି, ଇଲିଗାଲ ଆକ୍ଟିଭିଟି ଯାହା ବି ଅଛି ବନ୍ଦ ରହିବ ଏବଂ ମାଇନିଂ, ଇଲିଗାଲ ମାଇନିଂ କେମିତି ବନ୍ଦ ହେଇପାରିବ ସେଇ ଡିରେକ୍ସନରେ, ସେଥିପାଇଁ 163 ଲାଗିଛି। ଏଠି ଆମେ 163 ଚାରିଆଡ଼େ ଲଗାଉଛୁ ଏବଂ ଆନାଉନ୍ସମେଣ୍ଟ କରାହେଉଛି।
କୁପାରୀ ଅଞ୍ଚଳର ଯେଉଁ ସାରିସୁଆ ପାହାଡ଼ ଅଛି, ସାରିସୁଆ ପାହାଡ଼ରେ ଥିବା ସମସ୍ତ ପଥର ଖଣି ଗୁଡ଼ିକ ବର୍ତ୍ତମାନ ବେଆଇନ ଭାବରେ ଚାଲିଛି। ତେଣୁ ଏଇ ଯେଉଁ ବେଆଇନର ଭାବରେ ସେମାନେ ବିସ୍ଫୋରଣ କରୁଛନ୍ତି ଏବଂ ପଥର ଉତ୍ତୋଳନ କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ଆମର ସବ୍ କଲେକ୍ଟରଙ୍କ ଦ୍ୱାରା 163 BNSS, ଯେଉଁଟାକି ପୁରୁଣା 144 CrPC ଧାରା ଥିଲା, ସେଇ ଧାରା ଆଜି ଲାଗୁ କରାଯାଇଛି।
ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।